ଭାରତ ସହ କେତେ ଦିନ ଲଢ଼ିପାରିବ କାଙ୍ଗାଳି ପାକିସ୍ତାନ? ପାକିସ୍ତାନ ପାଖରେ କେତେ ଦିନର ଖାଦ୍ୟ, ପାଣି ଏବଂ ତେଲ ଅଛି? ଗୋଟିଏ ମାସ ଯୁଦ୍ଧ ହେଲେ ଭୋକ ଉପାସରେ ମରିବେ ପାକିସ୍ତାନୀ। ଖାଦ୍ୟ ପାଇଁ ଦ୍ୱାର ଦ୍ୱାର ବୁଲି ଭିକ ମାଗିବେ ଆତଙ୍କୀ ପାକିସ୍ତାନ। ପାକିସ୍ତାନ ଦେବାଳିଆ ପାକିସ୍ତାନକୁ ଏବେ ଗହମ ପାଇଁ ମଧ୍ୟ ଘର ଘର ଯିବାକୁ ପଡ଼ିବ। 2025-26 ଆର୍ଥିକ ବର୍ଷରେ ପାକିସ୍ତାନରେ ଚାଉଳ ଉତ୍ପାଦନ 98 ଲକ୍ଷ ଟନ୍ ହେବ ବୋଲି ଆଶା କରାଯାଉଛି, କାରଣ ଚାଷ ଜମି ସାମାନ୍ୟ ବୃଦ୍ଧି ପାଇବ ଏବଂ ଗତ 5 ବର୍ଷର ହାରାହାରି ଉତ୍ପାଦନ ସମାନ ରହିବ। ସେହିଭଳି ମକା ଉତ୍ପାଦନ 9.6 ନିୟୁତ ଟନ୍ ହେବ।